ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ସଂସ୍କୃତ ବହି ଦଶମ ପାଠଟିକୁ ଅଭ୍ୟାସ କରିବା। ଏତତ୍ ପ୍ରାନ୍ତରಂ, ପ୍ରାନ୍ତରେ ଧେନୁଃ ଚରତି। ଏତତ୍ କିମ୍? ପ୍ରାନ୍ତରେ କହ ଚରତି? ମନ୍ଦିରେ ଦେବଃ ଅସ୍ତି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରେ କଃ ଅସ୍ତି? ମନ୍ଦିରେ କଃ ପୂଜୟତି? ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳये କः अस्ति? ବିଦ୍ୟାଳये ଆଚାର୍ଯ୍ୟ କିं କରୋତି? ଜଲେ ମତ୍ସ୍ୟः ସନ୍ତରତି। ଜଲେ ପଦ୍ମं ବିକସତି। ଜଲେ କः ସନ୍ତରତି? ଜଲେ କିं ବିକସତି? ଦେଖ ପିଲେ, ଦଶମ ପାଠର ଓଡ଼ିଆଟା ମୁଁ ଲେଖିଲି, ତମେମାନେ ଆକୁ ଦେଖିବ। ଏତତ ପ୍ରାନ୍ତରମ, ଏହା ପଡ଼ିଆ। ଏତତ ଅର୍ଥ ଏହା। ପ୍ରାନ୍ତରେ ଧେନୁ ଚରତି। ପ୍ରାନ୍ତରେ ମାନେ ପଡ଼ିଆରେ, ଧେନୁ ଅର୍ଥ ଗାଈ, ଚରତି ଅର୍ଥ ଚରୁଛି। ଏତତ୍ କିମ୍? ଏତତ୍ ଏହା, କିମ୍ ଅର୍ଥ କ'ଣ, ଏହା କ'ଣ? ପ୍ରାନ୍ତରେ କହ ଚରତି? ପଡ଼ିଆରେ କିଏ ଚରୁଛି? ମନ୍ଦିରରେ ଦେବ ହସ୍ତି। ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକ ପୂଜୟତି। ମନ୍ଦିରରେ ବ୍ରାହ୍ମଣ ପୂଜା କରୁଛନ୍ତି। ମନ୍ଦିରେ କହ ଅସ୍ତି? ମନ୍ଦିରରେ କିଏ ଅଛି? ମନ୍ଦିରେ କହ ପୂଜୟତି? ମନ୍ଦିରରେ କିଏ ପୂଜା କରୁଅଛି? ବିଦ୍ୟାଳये ଆଚାର୍ଯ୍ୟ ଅସ୍ତି। ବିଦ୍ୟାଳୟରେ ଗୁରୁଜୀ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟ ଶିକ୍ଷାଦାନ କରତି। ବିଦ୍ୟାଳୟରେ ଆଚାର୍ଯ୍ୟ ପଢ଼ାଉଛନ୍ତି। ଜଲେ ମତ୍ସ୍ୟ ସନ୍ତରତି। ପାଣିରେ ମାଛ ପହଁରୁଛି। ଜଲେ ପଦ୍ମ ବିକଶତି। ପାଣିରେ ପଦ୍ମଫୁଲ ଶୋଭା ପାଉଅଛି। ଜଲେ କହ ସନ୍ତରତି? ପାଣିରେ କିଏ ପହଁରୁଛି? ଜଲେ କିମ୍ ବିକଶତି? ପାଣିରେ କ'ଣ ଶୋଭା ପାଉଛି? ପ୍ରାନ୍ତରେ କହ ଚରତି? ପ୍ରାନ୍ତରେ ଧେନୁ ଚରତି। ମନ୍ଦିରେ କହ ଅସ୍ତି? ମନ୍ଦିରେ ଦେବଃ ଅସ୍ତି। ମନ୍ଦିରେ କହ ପୂଜୟତି? ମନ୍ଦିରେ ପୂଜକଃ ପୂଜୟତି। ବିଦ୍ୟାଳये କः अस्ति? ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳये ଆଚାର୍ଯ୍ୟ କିं କରୋତି? ବିଦ୍ୟାଳये ଆଚାର୍ଯ୍ୟ ଶିକ୍ଷାଦାनं କରୋତି। ଜଲେ କହ ସନ୍ତରତି? ଜଲେ ମତ୍ସ୍ୟ ସନ୍ତରତି।